ଆଲୁମିନିମାନଙ୍କ ସହଯୋଗରେ ମଧ୍ୟାହ୍ନ ଭୋଜନ ପରିବେଷଣ କକ୍ଷ ଉଦ୍ଘାଟନ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ମହେନ୍ଦ୍ରଗିରି ପୌର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ନୂତନ ନିର୍ମିତ ମଧ୍ୟାହ୍ନ ଭୋଜନ କକ୍ଷ ମୁଖ୍ୟ ଅତିଥି ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀ ପ୍ରଦୋଷ କୁମାର ନାୟକଙ୍କ ଦ୍ୱାରା ଉଦ୍ଘାଟନ ହୋଇସାରିଛି। ପ୍ରଧାନ ଶିକ୍ଷକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କିଶୋର ପଟ୍ଟନାୟକ, ମହେଶ ସାହୁ, ବାବୁନା ବେହେରା, ବାଳକୃଷ୍ଣ ପାତ୍ର, ବିଦ୍ୟାଳୟ କମିଟିର ଅଧ୍ୟକ୍ଷା ସସ୍ମିତା ଗନ୍ତାୟତ ପ୍ରମୁଖ ମଞ୍ଚାସୀନ ଥିଲେ। ପୂର୍ବତନ ଛାତ୍ର ବିଚିତ୍ରାନନ୍ଦ ବେବର୍ତ୍ତା, ଭାଗବତ ପାଢ଼ୀ, ଲିମାଇ ପାତ୍ର, ବାବୁଲି ରାଜଗୁରୁ, ରଘୁନାଥ ବରାଡ଼ ପ୍ରଭୃତି ଯୋଗଦାନ କରି ନିଜ ନିଜର ବକ୍ତବ୍ୟ ରଖିଥିଲେ। ବିଦ୍ୟାଳୟର ପୁରାତନ ଛାତ୍ରମାନଙ୍କ ସହଯୋଗରେ ଏହା ସମ୍ଭବପର ହୋଇପାରିଛି ବୋଲି ବକ୍ତାମାନେ ନିଜ ମତପୋଷଣ କରିଥିଲେ। ଶେଷରେ ରାମକୃଷ୍ଣ ଗନ୍ତାୟତ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।